Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଯେଉଁମାନେ ଓଟିଇଟି ପେପର 1 ଦିଅନ୍ତୁ କି ପେପର 2 ଦିଅନ୍ତୁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡାଗୋଜିର ୟୁନିଟ୍ 1। ୟୁନିଟ୍ 1ର କମ୍ପ୍ଲିଟ୍ ଥିଓରି ଆମେ ଆଜି ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଯେଉଁମାନେ ନୂଆ ଅଛନ୍ତି, ମୁଁ ସେମାନଙ୍କୁ କହି ରଖେ, ମୁଁ ଆପଣମାନଙ୍କ ପାଇଁ ଯେଉଁମାନେ ବି ପେପର 1 ଦିଅନ୍ତୁ କି ପେପର 2 ଦିଅନ୍ତୁ, ସମସ୍ତଙ୍କର ସିଲାବସ୍ କମ୍ପ୍ଲିଟ୍ କଭର କରିବି। ବିଟ୍ ବାଇ ବିଟ୍ ଥିଓରି ଆଣିବି, ବିଟ୍ ବାଇ ବିଟ୍ ଏମସିକ୍ୟୁ ଆଣିବି। ଆଦୌ ବି ଆପଣମାନେ ବ୍ୟସ୍ତ ହେବେ ନାହିଁ। ମୁଁ ଗୋଟେ ମାସ ଭିତରେ ଆପଣମାନଙ୍କର complete theory and MCQ discussion କରିଦେବି। ନେକ୍ସଟ ମନ୍ଥକୁ ଆପଣମାନଙ୍କର ମକ୍ ଟେଷ୍ଟ, ମାରାଥନ ଆଣ୍ଡ ମହାମାରାଥନ କ୍ଲାସ ଆମେ କରିବା। ତ ଯେଉଁମାନେ ବି ମୋର ଲାଷ୍ଟ 2025ର ଓଟିଇଟି, ଏସ୍ଓଟିଇଟି ଦେଇଥିଲେ, ସେମାନେ ଜାଣିଥିବେ ମୁଁ ସମସ୍ତଙ୍କ ପାଇଁ ସବୁ ସିଲାବସକୁ କଭର କରିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏ ଭିଡିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଦେନ୍ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଆଜି ଆମେ ଡିସ୍କସନ କରିବା ଭାଷା। ସବୁର ମୂଳ ଆଧାର ହେଉଛି ଭାଷା। ଶିକ୍ଷାର ମୂଳ ଆଧାର ହେଉଛି ଭାଷା। ଆପଣଙ୍କ ମନର ଭାବକୁ ଆପଣ ଯୋଉ ପ୍ରକାଶ କରିପାରୁଛନ୍ତି, ତାହାର ମାଧ୍ୟମ ହଉଛି ମଧ୍ୟ ଭାଷା। ମଣିଷ ନିଜର ମନର ଭାବକୁ ଶୃଙ୍ଖଳିତ ଉପାୟରେ ଅନ୍ୟ ପାଖରେ ପହଞ୍ଚାଇ ନ ପାରିଲେ ନିଜର ଶିକ୍ଷା ସମ୍ପୂର୍ଣ୍ଣ ହୋଇନାହିଁ ବୋଲି ଧରିବାକୁ ହେବ। ତ ଭାବର ଆଦାନ ପ୍ରଦାନ ପାଇଁ ଲିଖିତ ଓ ମୌଖିକ ଦୁଇ ପ୍ରକାର ଭାଷା ନିହାତି ଆବଶ୍ୟକ। ହିନ୍ଦୀ ସାହିତ୍ୟ ଅନୁସାରେ ଆପଣଙ୍କର ଲିଖିତ, ମୌଖିକ ଓ ସାଙ୍କେତିକ ତିନି ପ୍ରକାରର ଭାଷା ରହୁଛି। କିନ୍ତୁ ସାଙ୍କେତିକ ଭାଷାଟି ସମସ୍ତଙ୍କୁ ବୁଝିବାକୁ ସହଜ ହେଇନଥାଏ, ମନର ଭାବକୁ ମଧ୍ୟ ଠିକ ଭାବେ ପ୍ରକାଶ କରି ହେଇନଥାଏ। କିନ୍ତୁ ଆମର ଓଡ଼ିଆ ସାହିତ୍ୟରେ ଆମର ଦୁଇ ପ୍ରକାର ରହୁଛି, ଲିଖିତ ଓ ମୌଖିକ। ଆପଣଙ୍କ ମନର ଭାବକୁ ଯେତେବେଳେ ଆପଣ ମୁଖ ନିଃସୃତ ବାଣୀ ଦ୍ୱାରା ପ୍ରକାଶ କରୁଛନ୍ତି, ତାହାକୁ ଆମେ ମୌଖିକ ଭାଷା ବୋଲି କହୁଛେ। ଏଣ୍ଡ ଯେତେବେଳେ ଆମ ମନର ଭାବକୁ ଆମେ ଲିପି ମାଧ୍ୟମରେ ଲେଖିକି ସ୍ଥାୟୀ ରୂପ ଦଉଛୁ, ତାହାକୁ ଲିଖିତ ଭାଷା କୁହାଯାଏ। ତ ଫ୍ରେଣ୍ଡସ୍, ଆମର ଲିଖିତ ବା ଲିଖନ ପ୍ରକ୍ରିୟାଟି ସବୁଠାରୁ ଜଟିଳ ହେଇଥାଏ। କାହିଁକି ନା ଲିଖନ ପାଇଁ ଆପଣଙ୍କର ସ୍ଥୂଳ ମାଂସପେଶୀ ଆବଶ୍ୟକ, ହାତର ଯୋଉ ହାତର ଆପଣ ଲେଖିବେ, ହାତର ଷ୍ଟ୍ରେନ୍ଥ ବି ଆବଶ୍ୟକ, ଏଣ୍ଡ ମନର ଭାବକୁ ଲିପି ମାଧ୍ୟମରେ ପ୍ରକାଶ କରିପାରୁଥିବା ଆବଶ୍ୟକ, ଲିପି ଗୁଡ଼ିକ ଠିକ ଭାବେ ଜାଣିଥିବା ଆବଶ୍ୟକ, ଏଣ୍ଡ ସରଳ ରେଖାରେ ଲେଖିପାରୁଥିବା ଆବଶ୍ୟକ। ତ ଏ ଗଲା ଲିଖନ କଥା। ପିଲାଟିର ଭାଷା ଶିକ୍ଷା ତାର ପରିବେଶ ବା ପରିବାରରୁ ଆରମ୍ଭ ହେଇଥାଏ, ମାତ୍ର ବିଦ୍ୟାଳୟରେ ଏହାର ସମୃଦ୍ଧି ଓ ପରିମାର୍ଜନ ହୋଇଥାଏ। ଆପଣଙ୍କ ଭାଷା ଶିକ୍ଷା ପିଲାର ପରିବେଶରୁ ଆରମ୍ଭ ହେଲା। ପିଲାଟି ତାର ପରିବେଶ, ପରିବାରରୁ, ତାର ବାପା ମା, ଜେଜେବାପା ଜେଜେମା, ଭାଇ ଭଉଣୀ ଠାରୁ ତାର ଭାଷା ଶିକ୍ଷା କରିଥାଏ। ବଟ୍ ତାର ଯୋଉ ଭାଷାର ଯୋଉ ପରିମାର୍ଜିତ ରୂପ, ପରିମାର୍ଜିତ ରୂପଟି ସେ ଗ୍ରହଣ କରିଥାଏ ତାର ବିଦ୍ୟାଳୟରୁ। ଅନର୍ଗଳ ଭାବେ ପିଲାଟି କହିବା, ବୁଝିବା, ଲେଖିବା, ପଢିବା ଦିଗରେ ଗଣିତ, ପରିବେଶ, ବିଜ୍ଞାନ ବିଷୟ ଗୁଡ଼ିକ ସହଜରେ ଆୟତ୍ତ କରିଥାଏ କେବଳ ଭାଷା ମାଧ୍ୟମରେ। ପିଲାଟି ଯଦି ଭାଷାରେ ଷ୍ଟ୍ରଙ୍ଗ ହେଇଯିବ, ତାପରେ ସେ ଗଣିତ, ପରିବେଶ, ବିଜ୍ଞାନକୁ ଆୟତ୍ତ କରିପାରିବ। ତେଣୁ ପ୍ରାଥମିକ ସ୍ତରରେ ଶିକ୍ଷାକୁ ଭାଷା ଶିକ୍ଷା ମଧ୍ୟ କୁହାଯାଇପାରେ। ଏଠାରେ ଭାଷା କହିଲେ, ଏଠାରେ ମାନେ କୋଉଠାରେ? ପ୍ରାଥମିକ ସ୍ତରରେ ଭାଷା କହିଲେ ମାତୃଭାଷାକୁ ବୁଝାଏ। ଜାତୀୟ ପାଠ୍ୟକ୍ରମ ଆଧାର 2005 ଭିତ୍ତିରେ ମାତୃଭାଷାର ଲକ୍ଷ୍ୟ ଉଦ୍ଦେଶ୍ୟ ଆମେ ଜାଣିବା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଏନସିଏଫ ଆପଣଙ୍କର ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ହୋଇଥିଲା। କେବେ? 2005। ଏଣ୍ଡ ଆପଣଙ୍କର ଓସିଏଫ, ଯୋଉଟା ଓଡ଼ିଶା କରିକୁଲମ ଫ୍ରେମୱାର୍କ, ସେଟା ଆପଣଙ୍କର କେବେ ହେଇଥିଲା? ନୋଟ କରିନିଅନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ ତ ନିଶ୍ଚୟ ଆସିବ, ପ୍ରିଭିୟସ ଇୟର ବାରମ୍ବାର ଆସୁଛି, ଏବେ ମଧ୍ୟ ନିଶ୍ଚୟ ଆସିବ। 2007ରେ। 2005ରେ ଏନସିଏଫ, 2005ରେ, 2007ରେ ଓସିଏଫ। ଏବେ ଆପଣଙ୍କର 2020 ଏନଇପି ପରେ ଆପଣଙ୍କର 2023ରେ ଆପଣଙ୍କର ଆସିଛି କଣ? ପୁଣି ଏନସିଏଫ ହେଇଛି, ନ୍ୟାସନାଲ କରିକୁଲମ ଫ୍ରେମୱାର୍କ ପୁଣି 2023ରେ ହେଇଛି। ଆଣ୍ଡ OCF 2025, 2025 OCF ଆପଣଙ୍କର ଓଡ଼ିଶା କରିକୁଲମ ଫ୍ରେମୱାର୍କ ପୁଣି 2025ରେ ହେଇଛି। ଏଟାକୁ ଟିକେ ନୋଟ୍ କରିନିଅନ୍ତୁ। ତ ବିଦ୍ୟାଳୟ ସ୍ତରର 10 ବର୍ଷିଆ ଅବଧି ମଧ୍ୟରୁ ପ୍ରଥମ କେତୋଟି ବର୍ଷ ଗୁରୁତ୍ୱପୂର୍ଣ୍ଣ? ପ୍ରଥମରୁ ଦଶମ ଶ୍ରେଣୀ ଭିତରେ ଆପଣଙ୍କର ପ୍ରଥମ କେତେ ବର୍ଷ, ମାନେ ଅଷ୍ଟମ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବାକୁ ପ୍ରାଥମିକ ଶିକ୍ଷା କୁହାଯାଉଛି। ଆମେ ମୋଟାମୋଟି ପ୍ରଥମରୁ ପଞ୍ଚମକୁ ପ୍ରାଥମିକ ଶିକ୍ଷା ବୋଲି ଭାବୁଛେ। ପ୍ରଥମରୁ ପଞ୍ଚମ ହେଉଛି ପ୍ରାଥମିକ ବିଦ୍ୟାଳୟ, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ହେଉଛି ପ୍ରାଥମିକ ଶିକ୍ଷା। ତାଙ୍କର ଫାଉଣ୍ଡେସନ ଷ୍ଟେଜ ପ୍ରଥମରୁ ଅଷ୍ଟମ। ଏହି 8 ବର୍ଷର ଶିକ୍ଷାକୁ ପ୍ରାଥମିକ ସ୍ତର ଭାବେ ଗଣନା କରାଯାଏ। ତାପରେ ଆମେ ଦେଖିବା ମାତୃଭାଷାର ସଂଜ୍ଞା ଓ ସ୍ୱରୂପ। ସାଧାରଣତଃ ଆପଣ ମା କୋଳରୁ ଶିଖିଥିବା ଭାଷାକୁ ଆମେ ମାତୃଭାଷା କହୁ। ପରେ ପିଲାଟି ବ୍ୟବହାର କରୁଥିବା ଭାଷାକୁ ତାର ମାତୃଭାଷା କୁହାଯାଏ, କିନ୍ତୁ ପ୍ରଥମେ ତାର ମା କୋଳରୁ ହିଁ ସେ ଶିଖିଥାଏ। ବର୍ତ୍ତମାନ ମାଧ୍ୟମିକ ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷାର ମାଧ୍ୟମ ରୂପେ ମାତୃଭାଷାକୁ ଗୁରୁତ୍ୱ ଦିଆଯାଉଛି। ଏଇଟା କ୍ୱେଶ୍ଚେନ୍ ଆସେ ଓଡ଼ିଆରେ, ପ୍ରିଭିୟସ ଇୟରରେ ମଧ୍ୟ ଆସିଛି। କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କ୍ୱେଶ୍ଚେନ୍ ଆସିବ, କିଏ କହିଥିଲେ? ଗଙ୍ଗାଧର ମେହେର। ତ ମାତୃଭାଷା, ଆପଣଙ୍କର ମାତୃଭାଷା ସମ୍ପର୍କରେ ବିଖ୍ୟାତ ଲେଖକ ରାଇବର୍ନ କହିଥିଲେ। ମୁଁ କହିଛି ମତାମତ ନିଶ୍ଚୟ ଆସିବ, ତ ଏଇଟାକୁ ଆପଣମାନେ ଚାହିଁଲେ ଲେଖି ନେଇପାରିବେ। ରାଇବର୍ନ କହିଛନ୍ତି, ମାତୃଭାଷା ଏକାଧାରରେ ଭାବ ପ୍ରକାଶର ମାଧ୍ୟମ, ଜ୍ଞାନ ଓ ଆନନ୍ଦ ଆହରଣର ଏକ ଉତ୍ସ ଏବଂ ରୁଚି ଓ ଆବେଗ ଅନୁଭୂତିର ନିୟାମକ। ମଣିଷର ସର୍ବୋତ୍ତମ ଶକ୍ତି, ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବ। ସେହି ଦୃଷ୍ଟିରୁ ଏହା ଆମକୁ ବିଶ୍ୱ ସ୍ରଷ୍ଟାଙ୍କ ନିକଟବର୍ତ୍ତୀ କରାଇଥାଏ। ଏମିତି ବି କ୍ୱେଶ୍ଚେନ୍ ଆସେ ଯେ ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଇଥାଏ, ଏକଥା କିଏ କହିଥିଲେ? ରାଇବର୍ନ କହିଥିଲେ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଆବଶ୍ୟକତା। ବିଶେଷତଃ ପିଲାମାନେ ଅନୁକରଣ ମାଧ୍ୟମରେ ଭାଷା ଶିକ୍ଷା କରିଥାନ୍ତି। ବୟସ୍କମାନଙ୍କର କଥାବାର୍ତ୍ତାକୁ ଅନୁଧ୍ୟାନ କରି, ପିତାମାତା ଭାଇ ଭଉଣୀଙ୍କର କଥାବାର୍ତ୍ତାକୁ ଅନୁଧ୍ୟାନ କରି, କେତେକ ନୂତନ ଧ୍ୱନି ଶବ୍ଦ ନିଜେ ନିଜେ ମଧ୍ୟ ଆବିଷ୍କାର କରି ସେମାନେ ଭାଷା ଶିକ୍ଷା କରନ୍ତି। ପ୍ରାଥମିକ ସ୍ତରର ପ୍ରଥମ ପାହାଚରେ ଯୋଗଦାନ କଲା ବେଳକୁ ଭାଷା ଦୁଇଟି ଦକ୍ଷତା, ଏଇଟା କ୍ୱେଶ୍ଚେନ୍ ଆସେ। ପ୍ରାଥମିକ ସ୍ତରରେ ପିଲାମାନଙ୍କର କୋଉ କୋଉ ଦୁଇଟି ଦକ୍ଷତା ଉପରେ ଧାରଣା ଆସିଥାଏ? ପ୍ରିଭିୟସ ଇୟରରେ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଶ୍ରବଣ ଓ କଥନ ଉପରେ। ନିମ୍ନରେ ଭାଷାର କେତୋଟି ଆବଶ୍ୟକତା ବିଷୟରେ ଆଲୋଚନା କରାଯାଇଛି। ଯୋଉଗୁଡା ମୁଁ ଅଣ୍ଡରଲାଇନ କରୁଛି, ସେଗୁଡା ଇମ୍ପୋର୍ଟାଣ୍ଟ ଅଛି ଆଉ ଏକ୍ଜାମରେ ଆଗରୁ ଆସିଛି, ଆସିବାର ସମ୍ଭାବନା ମଧ୍ୟ ଏ ବର୍ଷ ଅଛି। ମାତୃଭାଷା ପିଲାର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇଥାଏ। ତେଣୁ ଭାଷା ଶିକ୍ଷଣ ଉପରେ ପ୍ରାଥମିକ ସ୍ତରରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଉଦାହରଣ ସ୍ୱରୂପ, ଆମ ସିଲାବସରେ ପ୍ରଥମ ଶ୍ରେଣୀ ପାଇଁ ଶତକଡ଼ା 40 ଭାଗ ଭାଷା ଉପରେ ଆଲୋଚନା କରିବା ପ୍ରସ୍ତାବ ଦିଆଯାଇଛି। କ୍ୱେଶ୍ଚେନ୍ ଆସେ, ଆମର ପ୍ରଥମ ଶ୍ରେଣୀ ପାଇଁ ଭାଷା ଶିକ୍ଷା କେତେ ପରସେଣ୍ଟ ଗୁରୁତ୍ୱ ଦିଆହେଇଛି? 40%। ମାତୃଭାଷା ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରେ। ଏଠାରେ ବକ୍ତା ଭାବେ ଶିକ୍ଷକ, ଶ୍ରୋତା ଭାବେ ପିଲାକୁ ଧରାଗଲେ ଉଭୟ ମାତୃଭାଷା ମାଧ୍ୟମରେ ସହଜରେ ଓ କ୍ଳାନ୍ତିହୀନ ଭାବରେ ମନର ଭାବକୁ ପରିପ୍ରକାଶ କରନ୍ତି। ତ ଭାଷା ମାଧ୍ୟମରେ ପରସ୍ପର ମଧ୍ୟରେ ଥିବା ଦୂରତା ମଧ୍ୟ ହ୍ରାସ ପାଇଥାଏ, ଯେହେତୁ ଆପଣ ମନର ଭାବକୁ ପ୍ରକାଶ କରନ୍ତି। ମାତୃଭାଷା ମାଧ୍ୟମରେ ପିଲା ତାର ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା, ଏଇ ଗୋଟେ ଗୋଟେ ଶବ୍ଦ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ପର୍ବପର୍ବାଣୀ ଓ ଚାଲିଚଳଣି ଇତ୍ୟାଦି ବିଷୟରେ ଜ୍ଞାନ ଲାଭ କରିଥାଏ। ଭାଷାର ସୃଷ୍ଟି କୋଉଠୁ? ଭାଷାର ସୃଷ୍ଟି ସଂସ୍କୃତିରୁ। ପ୍ରତ୍ୟେକ ଭାଷାର ସୃଷ୍ଟି ସଂସ୍କୃତି ଓ ପରମ୍ପରାରୁ। ପ୍ରାଥମିକ ସ୍ତରଟି ହେଉଛି ପିଲାଙ୍କ ଶିକ୍ଷାର ଏକ ପ୍ରକୃଷ୍ଟ କ୍ଷେତ୍ର। ଆପଣଙ୍କର ପିଲାଟି ପ୍ରାଥମିକ ସ୍ତରରେ ହିଁ ତାର ଭାଷା ଶିକ୍ଷା କରିଥାଏ।
କବି ରବୀନ୍ଦ୍ରନାଥ ଟାଗୋରଙ୍କ ରଚିତ ପ୍ରବନ୍ଧ, ଏଇଟା କ୍ୱେଶ୍ଚନ ଆସିଥିଲା ପ୍ରିଭିୟସ ଇୟରରେ, ରବୀନ୍ଦ୍ରନାଥ ଟାଗୋରଙ୍କ ରଚିତ ପ୍ରବନ୍ଧ ସଭ୍ୟତା ଏବଂ ବିକାଶ। ଏଥିରେ ଦୁଇଟି ସୁନ୍ଦର କଥା କୁହାଯାଇଛି। କେଉଁ ଦୁଇଟି ସୁନ୍ଦର କଥା ଆମେ ଦେଖିବା? ଗୋଟିଏ ହେଉଛି ସୃଜନଶୀଳତା, ଅନ୍ୟଟି ଉଦାରତାର ଆନନ୍ଦ। କ୍ୱେଶ୍ଚନ ଆସିବ, ରବୀନ୍ଦ୍ରନାଥ ଟାଗୋର ତାଙ୍କର ଯୋଉ ବୁକ୍, ଯୋଉ ଦୁଇଟି ସୁନ୍ଦର କଥା କହିଥିଲେ, ସୃଜନଶୀଳତା ଓ ଉଦାରତାର ଆନନ୍ଦ, ତାର କୋଉ ବୁକରେ ଲେଖିଥିଲେ, କୋଉ ପ୍ରବନ୍ଧରେ ଲେଖିଥିଲେ? ଆପଣଙ୍କର ସଭ୍ୟତା ଏବଂ ବିକାଶ ବୁକ୍ ନୁହେଁ ଫ୍ରେଣ୍ଡସ୍, ଏଇଟା ହଉଛି ପ୍ରବନ୍ଧ, ବହି ନୁହେଁ, ଗୋଟେ ପ୍ରବନ୍ଧ ଲେଖିଥିଲେ ସଭ୍ୟତା ଏବଂ ବିକାଶ। ଏମିତି ବି ପଡିପାରେ, ରବୀନ୍ଦ୍ରନାଥ ଟାଗୋରଙ୍କ ରଚିତ ପ୍ରବନ୍ଧ ସଭ୍ୟତା ଏବଂ ବିକାଶରେ କେଉଁ ଦୁଇଟି ସୁନ୍ଦର କଥା ସେ କହିଛନ୍ତି? ସୃଜନଶୀଳତା, ଅନ୍ୟଟି ହେଉଛି ଉଦାରତାର ଆନନ୍ଦ। ଏହି ଦୁଇଟି ପିଲାମାନଙ୍କ ପାଇଁ ଚାବିକାଠି। ଏହି ଦୁଇଟି ଦ୍ୱାରା ଶିଶୁ ମଧ୍ୟରେ ଅନ୍ତର୍ନିହିତ ଭାବଧାରାକୁ ଅକ୍ଷୁଣ୍ଣ ରଖାଯାଇପାରିବ। ରବୀନ୍ଦ୍ରନାଥ ଟାଗୋରଙ୍କର ଦୁଇଟି ସୁନ୍ଦର କଥା ମାଧ୍ୟମରେ ପିଲାଙ୍କର ଅନ୍ତର୍ନିହିତ ଭାବଧାରାକୁ ଅକ୍ଷୁଣ୍ଣ ରଖାଯାଇପାରିବ। ସେଥିପାଇଁ ଭାରତବର୍ଷରେ ଶିକ୍ଷା ଉପରେ ଏକ ଯୁଗାନ୍ତକାରୀ ଆଲୋଚନା, ବିଚାର ବିମର୍ଶ ଚାଲିଥିଲା, ଯାହାକି 1986 ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖ କରାଯାଇଛି। ଏଥିରେ ଏହାପରେ ପ୍ରୋଗ୍ରାମ ଅଫ ଆକ୍ସନ, ଯୋଉଟା ଆପଣଙ୍କର POA, ମନେ ରଖନ୍ତୁ ଫୁଲ ଫର୍ମ ସିଟିପିରେ ପ୍ରାୟ ଆସେ। ପ୍ରୋଗ୍ରାମ ଅଫ ଆକ୍ସନ POA, ଶିକ୍ଷାର ଯଥାର୍ଥତା, ନମନୀୟତା ଏବଂ ଗୁଣାତ୍ମକତା ଇତ୍ୟାଦି ଦିଗ ଉପରେ ଆଲୋଚନା କରାଯାଇଛି। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। 1993 ମସିହାରେ ବୋଝମୁକ୍ତ ଶିକ୍ଷାର ଏକ ରିପୋର୍ଟ, ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ, କୋଉ କମିଟି ଏ ରିପୋର୍ଟ ଦେଇଥିଲେ? କ୍ୱେଶ୍ଚନ ଆସେ। ୟଶପାଲ କମିଟି ଦେଇଥିଲେ। ଏହାରି ଉପରେ ପର୍ଯ୍ୟବେସିତ। ମନେ ରଖିବେ, ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ 1993ରେ ୟଶପାଲ କମିଟି ଦେଇଥିଲା। ଜାତୀୟ ପାଠ୍ୟକ୍ରମ ଆଧାର 2005ର ଓଡ଼ିଆ ରୂପାନ୍ତର ବହିର ପୃଷ୍ଠା 44ରୁ 52 ଯାଏଁ ଭାଷା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 2005 NCF Odia ଯୋଉ ରୂପାନ୍ତର କରାହେଇଛି ତାକୁ, ସେ ବହିର ପୃଷ୍ଠା ନମ୍ବର 44ରୁ 52 ପର୍ଯ୍ୟନ୍ତ ଭାଷା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ଜାତୀୟ ପାଠ୍ୟକ୍ରମ 2005 ଏକ ଉତ୍ତମ ମାନର ଖସଡ଼ା, ପାଠ୍ୟ ଖସଡ଼ା। ଜାତୀୟ ପାଠ୍ୟକ୍ରମ 2005 ଏକ ଉତ୍ତମ ମାନର ଖସଡ଼ା, ମନେ ରଖିବେ ଫ୍ରେଣ୍ଡସ୍। ଜାତୀୟ ପାଠ୍ୟକ୍ରମ ଆଧାର 2005, ରାଜ୍ୟ ପାଠ୍ୟକ୍ରମ ଆଧାର 2007 ଆସିଲା କି ନାହିଁ? ଏଇଟା ମଧ୍ୟ ଆପଣ ଲେଖିନେବେ। ଭାରତର ଭାଷାଗତ ବୈଚିତ୍ର୍ୟ ମଧ୍ୟରେ ରହିଛି ଅନେକ ଆହ୍ୱାନ ଏବଂ ତା ସାଥିରେ ରହିଛି ଅନେକ ସୁଯୋଗ। ସେଥିପାଇଁ ତ୍ରିଭାଷୀୟ ସୂତ୍ର ଭାରତର ଭାଷାଗତ ସ୍ଥିତିର ଆହ୍ୱାନ ଓ ସୁଯୋଗ ଗୁଡ଼ିକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଲା, ବିଦ୍ୟାଳୟର ଉପର ଶ୍ରେଣୀ ଗୁଡ଼ିକରେ ଘରର ଭାଷାରେ ପଢେଇବାରେ ହୁଏତ ସୁଯୋଗ ନଥାଇପାରେ, ମାତ୍ର ପ୍ରାଥମିକ ସ୍ତରରେ ଘରର ଭାଷା ଓ ମାତୃଭାଷାରେ ପଢାଯିବାର ଗୁରୁତ୍ୱ ରହିଛି। ଆପଣଙ୍କର NEP 2020 ମଧ୍ୟ ପିଲାର ଘର ଭାଷା, ଆଞ୍ଚଳିକ ଭାଷା, ତାର ମାତୃଭାଷାରେ ପଢେଇବା ପାଇଁ ଗୁରୁତ୍ୱ ଦଉଛି। ଆମ ସମ୍ବିଧାନର 350 କ ଧାରାରେ ଏଇ ଯୋଉ ଫ୍ରେଣ୍ଡସ୍ କ୍ୱେଶ୍ଚନ ଗୋଟେ ଅଣ୍ଡରଲାଇନ କରୁଛି, ଆପଣମାନେ ଯଦି ମନେ ରଖିବେ, ମୁଁ କହିଥିଲି ଥିଓରି ପରେ MCQ ଆଣିବି, ତ ୟା ପରେ ଯୋଉ MCQ କ୍ଲାସଟା କରିବି, ଦେଖିବେ ଆପଣମାନେ ମୋ ପୂର୍ବରୁ ଆନ୍ସର ଦେଇପାରିବେ। ଏଇ ସବୁ କ୍ୱେଶ୍ଚନ ଆସିବ। ଆମ ସମ୍ବିଧାନର 350 କ ଧାରାରେ ଉଲ୍ଲେଖ କରାଯାଇଛି, ପ୍ରତ୍ୟେକ ରାଜ୍ୟ ତଥା ରାଜ୍ୟ ଭିତରେ ଥିବା ସ୍ଥାନୀୟ ପ୍ରଶାସନ ଗୁଡ଼ିକରେ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ମାତୃଭାଷାରେ ପଢାଇବା ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ। କୋଉଠି ଲେଖାଯାଇଛି ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ମାତୃଭାଷାରେ ପଢାଇବା ପାଇଁ? ସମ୍ବିଧାନର 350 କରେ। ଶିକ୍ଷାକୁ ମୁଖ୍ୟତଃ ଏକ କୌଶଳାତ୍ମକ ବିଷୟ ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଇଂଲିଶରେ ସବୁବେଳେ ଆସେ। Language is a skill subject. Language is a skill subject. ଭାଷାକୁ ମୁଖ୍ୟତଃ ଏକ କୌଶଳାତ୍ମକ ବିଷୟ ବୋଲି କୁହାଯାଏ। ତ ଭାଷାର ଦକ୍ଷତା ଗୁଡ଼ିକ ଏବେ ଆମେ ଆଲୋଚନା କରିବା। ଶ୍ରବଣ, କଥନ, ପଠନ, ଲିଖନ, ଦେନ୍ ଆପଣଙ୍କର ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷା ବ୍ୟବହାର, ଶବ୍ଦ ଭଣ୍ଡାର ବୃଦ୍ଧି, ନଅଟି ଦକ୍ଷତା ଆମେ ଗୋଟି ଗୋଟି ଏବେ ଡିସ୍କସନ କରିବା। ତ ଯେତେ ନଅଟି ଦକ୍ଷତା ମଧ୍ୟରୁ ମୌଳିକ ଦକ୍ଷତା ହେଉଛି ଆପଣଙ୍କର ଚାରୋଟି: ଶ୍ରବଣ, କଥନ, ପଠନ, ଲିଖନ। ଭାଷା ଶିକ୍ଷାର ଦୁଇଟି ପ୍ରଧାନ ଦିଗ ମଧ୍ୟ ରହିଛି। ପ୍ରଥମଟି ହେଉଛି ଦକ୍ଷତାରେ ପାରଙ୍ଗମତା ହାସଲ, ଦ୍ୱିତୀୟଟି ହେଉଛି ସାହିତ୍ୟିକ ଚେତନାର ଅଭିବୃଦ୍ଧି। ତ ଶ୍ରବଣ, କଥନ, ପଠନ, ଲିଖନ ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ପୁରାତନ ହେଉଛି ଶ୍ରବଣ ଦକ୍ଷତାର ବିକାଶ। ବିଚାର କରି ଦେଖନ୍ତୁ, ଶୁଣିବା, କହିବା, ପଢିବା, ଲେଖିବା, ସବୁଠୁ ପୁରାତନ ହଉଛି ଆପଣଙ୍କର କିଏ? ଶୁଣିବା। ପିଲାଟି ଜନ୍ମ ପରେ ପରେ ଶୁଣିବା କାମ ଆରମ୍ଭ କରିଦିଏ। ଯିଏ ଭଲ ଶୁଣେ ସିଏ ଭଲ କହିପାରେ। ତେଣୁ ଶୁଣିବା ଓ କହିବା ପରସ୍ପର ଜଡ଼ିତ। ଶୁଣିବା ଦକ୍ଷତାର ପୂର୍ଣ୍ଣତମ ବିକାଶ କରାଇବା ଆମର କର୍ତ୍ତବ୍ୟ। କାହିଁକି ନା ଭଲ ଶୁଣିଲେ ଭଲ କହିବ, ଶୁଣିପାରିଲେ, କହିପାରିଲେ ଲେଖିପାରିବ ଆଣ୍ଡ ପଢିପାରିବ। ମାତୃଭାଷା ଶିକ୍ଷାର ଦ୍ୱିତୀୟ ହେଉଛି କଥନ ଦକ୍ଷତା। କହି ଜାଣିଲେ କଥା ସୁନ୍ଦର। କଥା କହିବା ହେଉଛି ଗୋଟେ କଳା। ଯୋଉଗୁଡ଼ିକ ଅଣ୍ଡରଲାଇନ କରୁଛି ମାନେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ କଥା ଆପଣ ଆପଣଙ୍କର ମନର ଭାବକୁ କଥା କହିକି ପ୍ରକାଶ କରିପାରନ୍ତି, ଯୋଉଟା ଆପଣଙ୍କର ମୌଖିକ ଦକ୍ଷତା ଭିତରେ ଯାଉଛି। ପଠନ ଦକ୍ଷତାର ବିକାଶ ସାଧନ। ଶୁଣିବା ଦ୍ୱାରା ଓ ପଢିବା ଦ୍ୱାରା ଆମେ ଭାବ ଗ୍ରହଣ କରୁ। ବିଦ୍ୟାଳୟରେ ପଢୁଥିବା ପିଲାଟି ନିଜେ ପଢି ଓ ଶିଖି ଜ୍ଞାନ ଆହରଣ କରେ। ନିଜେ ପଢି ଓ ଶିଖି ଜ୍ଞାନ ଆହରଣ କରିଥାଏ। ତାହେଲେ ପଢିବ କେମିତି ପିଲାଟି? ଛାପା ଅକ୍ଷର, ଶବ୍ଦ। ପ୍ରଥମେ ସେ ଛପା ଅକ୍ଷର, ଲିପି ବିଷୟରେ ତାର ଧାରଣା ଥିବା ଆବଶ୍ୟକ। ଛପା ଅକ୍ଷରରେ ଧାରଣା ଆସିଗଲେ ଶବ୍ଦ, ବାକ୍ୟ, ଅନୁଚ୍ଛେଦକୁ ସେ ପଢି ବୁଝିପାରିବ। ଦେନ୍ ଆସିବ ଲିଖନ ଦକ୍ଷତା। ଲିଖନ ଦକ୍ଷତାର ବିକାଶ ପୂର୍ବରୁ ଆପଣଙ୍କୁ କରିବାକୁ ପଡିବ ପ୍ରାକ୍ ଲିଖନ। କଣ କରିବାକୁ ପଡିବ ନା ପ୍ରାକ୍ ଲିଖନ। ପ୍ରାକ୍ ଲିଖନ କଣ ନା ଆପଣଙ୍କର ଲିଖନଟା ସବୁବେଳେ ସିଧା ଧାଡିରେ ହୁଏ। ତ ସେଥିପାଇଁ ଆପଣ କିଛି ଗୋଡି ଆଣିକି, ଫୁଲ ଆଣିକି ପିଲାଙ୍କୁ ଦେବେ, ସିଧା ସିଧା କରିକି ସଜେଇକି ରଖ, ସିଧା ସିଧା କରିକି ସଜେଇକି ରଖ, ନହେଲେ ଗୋଲ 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 କରିକି ବସିକି କର। ତ ଏଗୁଡିକ ହଉଛି ପ୍ରାକ୍ ଲିଖନ। ଯେହେତୁ ଲିଖନ ଏକ ଜଟିଳ ଦକ୍ଷତା, ତ ଲିଖନ ହଉଛି ଦକ୍ଷତାର ଚତୁର୍ଥ ସ୍ତମ୍ଭ। ତେଣୁ ପିଲାଙ୍କୁ ଲିଖନ ପୂର୍ବରୁ ପ୍ରାକ୍ ଲିଖନ କରାଇବା ଆବଶ୍ୟକ। ଲିପି ଗୁଡ଼ିକୁ ଏକାଠି କରି ଠିକ ଭାବରେ ଲେଖି ନ ପାରିଲେ ଲିଖନ ଅସମ୍ପୂର୍ଣ୍ଣ ରହିଯିବ। ମନର ଭାବକୁ ଶୃଙ୍ଖଳିତ ଉପାୟରେ ଲେଖିଦେଇ ପିଲାମାନେ ବହୁତ ଖୁସି ହୁଅନ୍ତି। ତାଙ୍କର ଏକାଗ୍ରତା, ସ୍ମରଣ ଶକ୍ତି, ଦୃଷ୍ଟି ଶକ୍ତି ସହିତ ସୂକ୍ଷ୍ମ ମାଂସପେଶୀର ଚାଳନା ଲିଖନ ପାଇଁ ଆବଶ୍ୟକ। ପଏଣ୍ଟଟି ମନେ ରଖନ୍ତୁ। ଲିଖନ ପାଇଁ ତାହେଲେ କଣ ଆବଶ୍ୟକ ହେଲା? ପିଲାର ଏକାଗ୍ରତା ରହିବା ଆବଶ୍ୟକ, ପିଲାର ସ୍ମରଣ ଶକ୍ତି ଥିବା ଆବଶ୍ୟକ, ନହେଲେ ଲିପି ଗୁଡ଼ିକୁ ମନେ ରଖିକି ଲେଖିବ କିପରି? ଦୃଷ୍ଟି ଶକ୍ତି ମଧ୍ୟ ତୀକ୍ଷ୍ଣ ରହିବା ଆବଶ୍ୟକ ଏଣ୍ଡ ଯୋଉ ପେନ୍ ପେନସିଲ ଧରିବ ତାର ସୂକ୍ଷ୍ମ ମାଂସପେଶୀର ଉପଯୁକ୍ତ ଚାଳନା ହେଇପାରୁଥିବା ଆବଶ୍ୟକ। ତ କେତୋଟି କାମକୁ ଲକ୍ଷ୍ୟ କଲେ ପିଲାଟି କରିପାରିଲେ ତାର ଲିଖନ ଦକ୍ଷତାର ବିକାଶ ହେବ। ଏଗୁଡ଼ିକୁ ଶ୍ରେଣୀ ଶିକ୍ଷକମାନେ ବିକାଶ କରାଇବା ନିହାତି ଜରୁରୀ। ଶ୍ରବଣ, କଥନ, ପଠନ, ଲିଖନ ପରେ ଆସିଲା ଆମର ଧାରଣାର ବୋଧଗମ୍ୟତା, ଯାହାର ଅନ୍ୟ ଅର୍ଥ ହଉଛି ବୁଝିବା। ଧାରଣାର ବୋଧଗମ୍ୟତାକୁ ବୁଝିବା ବୋଲି କୁହନ୍ତି। ଜଣେ ଶିକ୍ଷକ ଗୋଟେ ବିଷୟ ପଢେଇ ସାରିବା ପରେ ତାର ପ୍ରସଙ୍ଗଟିକୁ ଯୋଉ ବୁଝାନ୍ତି ସିଏ, ସେଇଟା ହଉଛି ପିଲାଟିର ସେଇ ଧାରଣା ଉପରେ ବୋଧଜ୍ଞାନ ଆସେ, ଯାହା ଫଳରେ ସେ ବିଷୟ ରିଲେଟେଡ ଆପଣଙ୍କର କୋଶ୍ଚେନର ଆନ୍ସର ଦେଇପାରେ। ଆପଣଙ୍କର ପିଲାଟି ଯାହା କହିବ, ପଢିବ, ଲେଖିବ, ତାହା ସହିତ ବୁଝିବାଟି ନିହାତି ସମ୍ପୃକ୍ତ। ଯଦି ସିଏ ନ ବୁଝିବ, ତାହେଲେ ସେ ଭୁଲିଯିବ। ଆଉ ଭୁଲିଗଲେ କିଛି ବି ତାର ଆବଶ୍ୟକ ଯାହା ବି ସେ ଶିଖିଥିଲା, ତାହା ସବୁ ଭ୍ୟାଲୁଲେସ୍ ହେଇଗଲା। ତେଣୁ ଶୁଣୁଥିବା, ପଢୁଥିବା ବିଷୟକୁ ସେ ବୁଝିବା ମଧ୍ୟ ଆବଶ୍ୟକ। ବ୍ୟବହାରିକ ବ୍ୟାକରଣ, ଯୋଉଟା ଯାହାର ପରିସର ବ୍ୟାପକ। ଭାଷା ଶିକ୍ଷା ଦିନେ ଦୁଇ ଦିନରେ ସୀମିତ ନୁହେଁ। ଭାଷା ଶିକ୍ଷା ଏକ ବ୍ୟାପକ ଜିନିଷ। ଭାଷା ଶିକ୍ଷା ଅଭ୍ୟାସ ଦ୍ୱାରା ପରିପୃଷ୍ଟ ହେଇଥାଏ। ବ୍ୟାକରଣ ନିୟମ ଜାଣି ତାକୁ ପ୍ରୟୋଗ କରିବା ହେଉଛି ବ୍ୟବହାରିକ ବ୍ୟାକରଣଗତ ଦକ୍ଷତା। ଧ୍ୱନି ଦୃଷ୍ଟିରୁ ଶବ୍ଦ ଶବ୍ଦ ମଧ୍ୟରେ ସମତା ଆଣିବା, ଶବ୍ଦ ଅର୍ଥ ମଧ୍ୟରେ ସମ୍ବନ୍ଧ ପାର୍ଥକ୍ୟ ଜାଣିବା, ବାକ୍ୟ ଗଠନ କରିପାରିବା, ଏଗୁଡ଼ିକ ସବୁ ହଉଛି କଣ? ବ୍ୟବହାରିକ ବ୍ୟାକରଣର ଯାଏ। ସ୍ୱଶିକ୍ଷଣ, ସ୍ୱ ମାନେ ନିଜେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା ହେଉଛି ସ୍ୱଶିକ୍ଷଣର ଉଦ୍ଦେଶ୍ୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ୱଶିକ୍ଷଣ ଉପରେ ବହୁତ କ୍ୱେଶ୍ଚନ ଆସେ ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ କରିବେ ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତିରେ କରିବେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ଦଳ ଭିତରେ ବସି ସହପାଠୀ ଶିକ୍ଷଣ, ଯୋଉଟା ପିର୍ ଲର୍ଣ୍ଣର, ସେଇଟା ଯୋଉ ପିର୍ ଲର୍ଣ୍ଣିଂ ଯୋଉ କରନ୍ତି, ସାଙ୍ଗମାନଙ୍କ ଠାରୁ ଶିଖନ୍ତି, ଏଗୁଡ଼ିକ ସବୁ ହଉଛି ସ୍ୱଶିକ୍ଷଣ ମଧ୍ୟରେ ଯାଏ। ଭାଷାର ବ୍ୟବହାର, ଉଚିତ ସ୍ଥାନରେ ଉଚିତ ଭାଷା ବ୍ୟବହାର କରିବା ହେଉଛି ଭାଷାର ଉପଯୁକ୍ତ ବ୍ୟବହାର। ଔପଚାରିକ ଓ ଅନୌପଚାରିକ ପରିସ୍ଥିତିରେ ଭାଷା କିପରି ବ୍ୟବହାର କରାଯାଏ, ତାହା ହିଁ ଏହି ଦକ୍ଷତାର ଉଦ୍ଦେଶ୍ୟ। ଔପଚାରିକ ଅନୌପଚାରିକ ପରିସ୍ଥିତିରେ ଆପଣ କୋଉଠି କେଉଁ ଭାଷାକୁ ବ୍ୟବହାର କରିବେ, ତାହା ହେଉଛି ଭାଷାର ବ୍ୟବହାରର ଉପଯୁକ୍ତ ଉଦ୍ଦେଶ୍ୟ। ମାତୃଭାଷା ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣଙ୍କର ଯେ ଭାଷାକୁ ବ୍ୟବହାର କରିପାରିବେ, ଖାଲି ଶିଖିକି ମନରେ ରଖିଲେ ହବନି, ଯୋଉଠି ଯେମିତି ଆବଶ୍ୟକ ତାକୁ ମଧ୍ୟ ଆପଣ ବ୍ୟବହାର କରିପାରୁଥିବା ଆବଶ୍ୟକ। ଶବ୍ଦ ଭଣ୍ଡାର ବୃଦ୍ଧି, ପ୍ରତ୍ୟେକ ଘରେ ଯେମିତି ଅଧିକା ଜିନିଷ ରଖିବା ପାଇଁ ଷ୍ଟୋର ରୁମ୍ ବା ଭଣ୍ଡାର ଘର ଥାଏ, ଠିକ ସେମିତି ପିଲାଟି ପାଖରେ ମଧ୍ୟ ଶବ୍ଦର ଭଣ୍ଡାର ରହିଥାଏ। ପଞ୍ଚମ ଶ୍ରେଣୀ ପାଠ ସାରିଲା ବେଳକୁ ପିଲା ଅନ୍ୟୁନ 5000 ଶବ୍ଦ ଶିଖିଲା ବେଳେ କ୍ୱେଶ୍ଚନ ଆସିବ, ଷଷ୍ଠ ଶ୍ରେଣୀ ବେଳକୁ ପିଲା 50,000 ଶବ୍ଦ ଶିଖିଥାଏ। ଏଣ୍ଡ ଏଇ ଯୋଉ 10, 11, 12, 13, 14, 15, ଏଇ ପଏଣ୍ଟ ଗୁଡା ଆପଣ ଲେଖି ନିଅନ୍ତୁ। ଆପଣଙ୍କର 9ଟି ଦକ୍ଷତା ବାଦ ଆପଣଙ୍କର ଭାଷା ଶିକ୍ଷା ଦ୍ୱାରା ପିଲାର ନିଜ ଦେଶର ଐତିହ୍ୟ ସଂସ୍କୃତି ସହ ସେ ପରିଚିତ ହୁଏ, ତାର ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ ହୁଏ। ଆପଣ ଭାବୁଥିବେ ଯେ ଏଗୁଡ଼ା ଆବଶ୍ୟକ ଅଛି କି ନାହିଁ, ନିଶ୍ଚୟ ଆବଶ୍ୟକ ଅଛି। କ୍ୱେଶ୍ଚନ ଆସେ, ପିଲା ଭାଷା ଶିକ୍ଷା ଦ୍ୱାରା ନିଜ ଦେଶର ଐତିହ୍ୟ ସଂସ୍କୃତି ସହ ପରିଚିତ ହୁଏ, ମାନବିକ ଗୁଣାବଳୀ ମୂଲ୍ୟବୋଧର ବିକାଶ ହୁଏ, ଯୋଗ ବିୟୋଗ ଶିଖେ। ତ ଏଇ ଯୋଉ ପଏଣ୍ଟ ଗୁଡା ମନେ ରଖିବେ, ଏଠି ଆପଣଙ୍କର ଯୋଗ ବିୟୋଗଟା ଗଣିତକୁ ପଳେଇଲା, ତ ଏଗୁଡ଼ିକ ମନେ ରଖିଲେ ଆପଣ ଡିଫରେନ୍ସ କ୍ରିଏଟ କରିପାରିବେ। ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଜାତୀୟ ସଂହତି ଭାବନା ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ, ଶିକ୍ଷାର୍ଥୀମାନଙ୍କ କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ଛାତ୍ରଛାତ୍ରୀଙ୍କ ସୃଜନଶୀଳତାର ବିକାଶ। ଭାଷା ପାଇଁ ଆବଶ୍ୟକ ହେଉଥିବା ପ୍ରମୁଖ କୌଶଳ ଦେଖନ୍ତୁ, ପ୍ରଥମ ଶ୍ରେଣୀ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଭାଷା ଶିକ୍ଷା କ୍ରମଶଃ ପରିବର୍ଦ୍ଧିତ ହୋଇ ଚାଲିଥାଏ, ବଢି ବଢି ଚାଲିଥାଏ। ପ୍ରାଥମିକ ସ୍ତରରେ ସୁଚିନ୍ତିତ ଉପାୟରେ ଆପଣଙ୍କର ଦିଆ ନଯାଏ, ତେବେ ଭାଷା ଜ୍ଞାନ ବୃଦ୍ଧି ହେବା ସମ୍ଭବ ହୁଏ ନାହିଁ। ଯଦି ପ୍ରାଥମିକ ସ୍ତରରେ ଆପଣଙ୍କୁ ପ୍ରକୃତରେ ମାତୃଭାଷା ପାଇଁ ଭଲ ଶିକ୍ଷା ଦିଆ ନଯାଏ, ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ନ ହୁଏ, ତାହେଲେ ଆଗକୁ ଭାଷା ଜ୍ଞାନ ବୃଦ୍ଧି ହେଇପାରେ ନାହିଁ। ପଠନ ଦକ୍ଷତାର ବିକାଶ ପାଇଁ ଆପଣ କଣ କରିବେ? ପଠନ ଉପରେ ଗୁରୁତ୍ୱ ଦେବେ। ତାର ଯୋଉ ବଡ ବଡ ବହି ମିଳିଛି, ପତ୍ର ପତ୍ରିକା, ସମ୍ବାଦ ପତ୍ର ପଢିବାକୁ ଦେବେ। ଏଣ୍ଡ ଆପଣଙ୍କର ଅନୁକୂଳ ବାତାବରଣ ସୃଷ୍ଟି କରିବେ, ଯେମିତି ପିଲା ଭଲ ପଢିବ, ସେ ପାଇଁ ଆପଣ ଅନୁକୂଳ ବାତାବରଣ। ଆପଣ ଯଦି କେବଳ ପିଲାକୁ ବହି ପଢିବାକୁ ଦେଇଦେବେ, ସେ ଖାଲି ସେଇ ବହି ଭିତରେ ରହିଯିବ, ପୁସ୍ତକ କୀଟ ହେଇକି ରହିଯିବ। କିନ୍ତୁ ତାକୁ ଯଦି ଆମେ ବିଭିନ୍ନ ପତ୍ର ଦବା, ତାହେଲେ ତାର ପଠନ ଦକ୍ଷତାର ବିକାଶ ହେଇପାରିବ। ଏଇଠି ଗୋଟେ କ୍ୱେଶ୍ଚନ ଆସିଥିଲା ଆପଣଙ୍କର OTET 2025ରେ, ପ୍ରଥମେ କେଉଁ ପଠନ? ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ, ବହି ପଠନ। କ୍ରମାନ୍ୱୟ ଭିତ୍ତିକ ପଠନ ଏଇଟା। କିଛି ଜଣ ଭୁଲ କରିଥିଲେ, ଅକ୍ଷର ପଠନକୁ ଆଗକୁ ନେଇ ନଥିଲେ। ନା, ପ୍ରଥମେ ଛବି ପଠନ, ଦେନ୍ ଅକ୍ଷର, ଦେନ୍ ବାକ୍ୟ, ଦେନ୍ ଅନୁଚ୍ଛେଦ, ଦେନ୍ ପ୍ରସଙ୍ଗ, ଦେନ୍ ବହି ପଠନ। ଆପଣଙ୍କର SOTT OTET ରେ ଏଇ କ୍ୱେଶ୍ଚନଟା ତ ପୁରା OTET ରେ ଆସିଥିଲା, SOTT ରେ ମଧ୍ୟ ଏଇ ପାଖାପାଖି ଟିକେ ବୁଲେଇକି କ୍ୱେଶ୍ଚନ ଆସିଥିଲା, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ବାକ୍ୟ ପଠନ ପ୍ରଣାଳୀ, ବାକ୍ୟ କିପରି ପିଲାମାନେ ପଢିବେ? ଏଠାରେ ଅକ୍ଷର, ଶବ୍ଦ ବା ଛବିକୁ ଏକକ ଭାବେ ଗ୍ରହଣ କରାନଯାଇ ଛବିକୁ ଏକକ ଭାବେ ଗ୍ରହଣ କରାଯାଇଥାଏ। ପ୍ରଥମେ ଛୋଟ ବାକ୍ୟ, ଆମ ଶଗଡ଼, ହଳ ବଳଦ, ଏଇ ଟାଇପରେ ସବୁ ଛୋଟ ଛୋଟ ବାକ୍ୟ ପଢିବା ପାଇଁ ପିଲାମାନଙ୍କୁ ଦିଆଯାଏ। ପିଲାମାନଙ୍କୁ ଯଦି ଦେଖନ୍ତୁ ସ ଶିଖେଇବାର ଥିବ କି ଗ ଶିଖେଇବାର ଥିବ, ପ୍ରଥମେ ତାକୁ କୁହାଯିବ ଆମ ଶଗଡ଼, ତାପରେ ସେ ସେଇଥିରୁ ସ କିମ୍ବା ଗ କୁ ବାଛିବ। ଯେମିତି ଆପଣଙ୍କର ପ୍ରଥମ ଶ୍ରେଣୀର ଟୁନା ଟୁନି ବିଷୟରେ ଚ ଓ ଟ ପିଲାଙ୍କୁ ଶିକ୍ଷାଦାନ ଦିଆଯାଉଛି, କିନ୍ତୁ ପ୍ରଥମେ ତାଙ୍କୁ ଚ ଆଉ ଟ ଶିଖାଯାଉନି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ମାନେ ବାକ୍ୟରୁ ସେମାନଙ୍କୁ ଶବ୍ଦ, ଶବ୍ଦରୁ ଅକ୍ଷର ଶିକ୍ଷା ଦିଆଯାଉଛି। ଏଇଟା ହଉଛି ନୂତନ ପଦ୍ଧତି। ପୁରାତନ ପଦ୍ଧତିରେ ଅ ଆ ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ଅ ଆ ହର୍ଷେଇ ଦୀର୍ଘଇ ପିଲାମାନଙ୍କୁ ଏଇ ଟାଇପରେ ଶିଖାଯାଉଥିଲା, ଯାହାକି ଅର୍ଥହୀନ ଓ ନୀରସ ପଦ୍ଧତି ଥିଲା ପିଲାମାନଙ୍କ ପାଇଁ, ସେଥିରେ ତାଙ୍କୁ ଆନନ୍ଦ ଲାଗୁନଥିଲା। କିନ୍ତୁ ଯଦି ଆପଣ ଗୋଟିଏ ଆମ ଶଗଡ଼ ଲେଖିକି ଗୋଟେ ଶଗଡ଼ର ଚିତ୍ର ଦେବେ, ପିଲାକୁ ଆମ ଶଗଡ଼ ପଢେଇବେ, ସେଇଥିରୁ ସ ଚିହ୍ନେଇବେ, ତ ସେଇଟା ତା ପାଇଁ ଅଧିକ ଅର୍ଥପୂର୍ଣ୍ଣ ଓ ଆନନ୍ଦଦାୟୀ ହବ। ଗଳ୍ପ ପଠନ ପ୍ରଣାଳୀ କଣ ନା, ପିଲାମାନେ ସାଧାରଣତଃ ଗଳ୍ପ ଓ ଗୀତ ପ୍ରିୟ, ତେଣୁ ଗଳ୍ପକୁ ଏକ ଭାବେ ଧରି ପଠନକୁ ଉନ୍ନତ ଧରଣର କରାଯାଇପାରେ। ଗପ ଗୀତ ଛୋଟ ଛୋଟ ସବୁ ତାଙ୍କୁ ଦେବେ, ଯାହା ମାଧ୍ୟମରେ ସେମାନଙ୍କର ଭାଷାର ଉନ୍ନତି ହେଇପାରିବ, ସେମାନଙ୍କୁ ଆହୁରି ମଜା ଲାଗିବ ଗପ ପଢିକି ପାଠ ଶିଖିବା ପାଇଁ। ଏହା ଦ୍ୱାରା ପଠନଟା କୌତୂହଳ ହୁଏ। ଲିଖନ ତ ମୁଁ କହିଥିଲି, ଲିଖନ ଯାହା ଏକ ଜଟିଳ ପ୍ରକ୍ରିୟା। ଏଥିରେ କଣ ହୁଏ ନା, ପ୍ରଥମେ ତାଙ୍କୁ ପ୍ରାକ୍ ଲିଖନ କରାଯିବ। ପ୍ରାକ୍ ଲିଖନ କ୍ୱେଶ୍ଚେନ ଆସୁଛି, ପ୍ରାକ୍ ଲିଖନରେ କ୍ୱେଶ୍ଚେନ ଆସେ ଶବ୍ଦ ଲିଖନ, ଆପଣଙ୍କର ବକ୍ରରେଖା ଲିଖନ, ଗଳ୍ପ ଲିଖନ, ଅନୁଚ୍ଛେଦ ଲିଖନ। ତ ଆପଣ ପ୍ରଥମେ ତାକୁ ବକ୍ରରେଖାକୁ ଟିକ୍ କରିବେ, କାହିଁକିନା ପିଲା ଆଗେ ଶବ୍ଦ ବାକ୍ୟକୁ ଯାଏନି, ପିଲା ପ୍ରଥମେ ସରଳ ଲେଖାକୁ ଯିବ, ଦେନ୍ ଯିବ ବକ୍ରରେଖା, ଦେନ୍ ବୃତ୍ତ, ଦେନ୍ ଅର୍ଦ୍ଧବୃତ୍ତ। ଏଇଗୁଡ଼ିକ ହଉଛି ପ୍ରାକ୍ ଲିଖନର କାର୍ଯ୍ୟ। ମନେ ରଖନ୍ତୁ, କପିରେ ଟିକେ ନୋଟ କରିନିଅନ୍ତୁ, ଏକ୍ଜାମରେ ଏଇ ଟାଇପରେ କ୍ୱେଶ୍ଚେନ ହିଁ ଆସୁଛି। ଏଣ୍ଡ ଆଉ ଗୋଟେ କ୍ୱେଶ୍ଚେନ ନୋଟ କରିନିଅନ୍ତୁ, ଓଡ଼ିଆର ଲେଖାଟି ଲିପିଟି ଆମର ବର୍ତ୍ତୁଳାକାର। ଲେଖା ଶିଖେଇବା ପୂର୍ବରୁ ଏମିତି ଆପଣଙ୍କର ଅର୍ଦ୍ଧଗୋଲାକାର, ଏମିତି ସିଧା ବାଡି ସରଳ ରେଖା, ଏଇ ଟାଇପରେ ସବୁ ପ୍ରାକ୍ ଲିଖନ ତାଙ୍କୁ କରେଇବେ। ବିଭିନ୍ନ ଜ୍ୟାମିତିକ ଚିତ୍ର, ଏକକ ଚିତ୍ର, ରଙ୍ଗ ଦେବା, ଫୁଲ ସଜାଇବା, ଗୋଡି ସଜାଇବା, ଏମିତି ସବୁ କାମ ପ୍ରାକ୍ ଲିଖନରେ ଦିଆଯାଏ। ତ ପ୍ରାକ୍ ଲିଖନର କାର୍ଯ୍ୟ ଗୁଡ଼ିକ ମନେ ରଖନ୍ତୁ। ପ୍ରାକ୍ ଲିଖନରେ ମଝିରେ ଅକ୍ଷର ଲିଖନ ରଖିଦଉଛି, ଯାହା ଆପଣ କନଫ୍ୟୁଜ ହେଇଯିବେ ଯେ ବୋଧେ ପ୍ରାକ୍ ଲିଖନରେ ଅକ୍ଷର ଲିଖନ ବୋଧେ ଆଗ ଦିଆଯିବ। ନା, ପ୍ରାକ୍ ଲିଖନରେ ଆଗେ ସରଳ ରେଖା, ବକ୍ର ରେଖା, ଅର୍ଦ୍ଧବୃତ୍ତ, ବୃତ୍ତ ଏଇ ଟାଇପରେ ସବୁ ସଜେଇବା ପାଇଁ ଦିଆଯିବ। ଫୁଲ, ଗୋଡି ଏମିତି ଚିତ୍ର କରିକି ଏଠି ଗୋଲ ଗୋଲ, ଏଠି ଫୁଲ ସିଧାର ଦିଆଯିବ। ତ ଏମିତି କରିବା ଦ୍ୱାରା ପ୍ରାକ୍ ଲିଖନ ପିଲାର ହେଇଥାଏ। ଅକ୍ଷର ଲିଖନ ପଦ୍ଧତି, ପିଲାଙ୍କୁ ବର୍ଣ୍ଣମାଳାର କ୍ରମ ଅନୁସାରେ ଅକ୍ଷର ଦେଖି ଦେଖି ଲେଖିବାକୁ ବା ଖଡ଼ି ଧରି ମଡାଇବା ପାଇଁ କୁହାଯାଏ। ଏହି ଧାରାରେ ଶିଶୁ ବାଧ୍ୟବାଧକତାରେ ଶିଖେ, ତାକୁ ଆଦୌ ବି ଆନନ୍ଦ ଲାଗେ ନାହିଁ, ଯୋଉଠି ମଡେଇବାକୁ କୁହାଯାଏ। କିନ୍ତୁ ଯୋଉଟା ଶବ୍ଦ ଲିଖନ ପଦ୍ଧତି, ପିଲାଙ୍କୁ ଗୋଟିଏ ଗୋଟିଏ ସରଳ ଶବ୍ଦ ଦେଇ ତାକୁ ଲେଖିବା ପାଇଁ କୁହାଯିବ। ଗୋଟିଏ ଅକ୍ଷର ନ ଲେଖି ଏହି ପଦ୍ଧତି ପିଲାଙ୍କୁ ଭଲ ଲାଗେ। ପିଲାଙ୍କୁ ଖାଲି ସ ସ ଲେଖିବାକୁ ନ କହି ଯଦି ଆପଣ ଲେଖିବାକୁ ଶଗଡ଼ ଚିତ୍ରଟିଏ ଦେଇକି ଶଗଡ଼ ଲେଖିବାକୁ କହିବେ, ପିଲା ଖୁସି ହବ। ତ ଶବ୍ଦ ଲିଖନରେ ବରଂ ପିଲା ଖୁସି ହୁଏ, ବର୍ଣ୍ଣ ଲିଖନରେ ପିଲା ଖୁସି ହୁଏ ନାହିଁ। ଦେନ୍ ଆସିଲା ହସ୍ତାକ୍ଷର ଲିଖନ। ଏହା ବହୁ ପୁରାତନ ପଦ୍ଧତି। ରୋଲ ପକା ଖାତାରେ ଉପର ଧାଡ଼ିରେ ସରଳ ବାକ୍ୟକୁ ଦେଖି ଲେଖନ୍ତି। ତ ଏଇ ଯୋଉ ପଏଣ୍ଟ ଗୁଡ଼ିକ ମନେ ରଖିବେ, ଏଥିରୁ ତିନିଟା ଦେଇଥିବ, ଆଉ ଗୋଟେ ଅଲଗା ଦେଇଥିବ, ଆପଣ ବାଛିକି ଲେଖିବେ। ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଅକ୍ଷରର ଆକାର ଯଥାସମ୍ଭବ ସମାନ ରଖିବା, ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରଖିବା, ପୂର୍ଣ୍ଣ ବାକ୍ୟରେ ଠିକ ଜାଗାରେ ବିରାମ ଚିହ୍ନ ଦେବା, ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେଇ ଲେଖିବା, ଧାଡ଼ି ଗୁଡ଼ିକ ସିଧା କରି ଲେଖିବା, ଯଥା ସମ୍ଭବ ସୁନ୍ଦର ଓ ଗୋଲ ଗୋଲ ଅକ୍ଷର ଲେଖିବା, ଲିଖନର ଗତି କ୍ରମଶଃ ବୃଦ୍ଧି କରିବା। ଏଇଟା ହଉଛି ହସ୍ତାକ୍ଷର ଲିଖନର ବହୁବିଧ ପଦ୍ଧତି। ଏଟାକୁ ନିଶ୍ଚୟ ଆପଣମାନେ ଯଦି ଚାହିଁବେ ପଏଣ୍ଟ ଗୁଡ଼ିକ ଟିକେ ଲେଖି ନିଅନ୍ତୁ, ନହେଲେ ମନ ଦେଇକି ଟିକେ ପଢି ଦିଅନ୍ତୁ। ମୁଁ ତ ଆପଣଙ୍କୁ ପଢାର ସିଷ୍ଟମ କହିଛି। ଯୋଉମାନେ ପଢା ମନେ ରହୁନି କହୁଛନ୍ତି, ପ୍ରଥମେ ମୁଁ ତାଙ୍କୁ କହୁଛି ବୁଝନ୍ତୁ ନ ବୁଝନ୍ତୁ ଥରେ ଭିଡିଓଟି ଶୁଣନ୍ତୁ, ଦେନ୍ ସର୍ଟ ସର୍ଟ ନୋଟ କଲା ବେଳେ ଆଉ ଥରେ ଶୁଣନ୍ତୁ, ଥାର୍ଡ ଟାଇମ ଶୁଣିଲେ ଆପଣଙ୍କର ରିଭିଜନ ହେଇଯିବ ଆଣ୍ଡ ଆପଣ ନିଶ୍ଚୟ କ୍ୱାଲିଫାଏ କରିବେ। ତ ଏହା ପାଇଁ ସିଧା ହୋଇ ବସିବା, କାଗଜ ଖାତାକୁ ଠିକ ବ୍ୟବଧାନରେ ରଖିବା, କଲମକୁ ଆଙ୍ଗୁଳିରେ ଠିକ ଭାବରେ ଧରିବା ଆବଶ୍ୟକ ଦେଲେ ହସ୍ତାକ୍ଷର ଲିଖନ ଭଲ ଭାବରେ ହେଇପାରିବ। ଲିଖନ କେତେ ପ୍ରକାର? ଦୃଷ୍ଟ ଲିଖନ ଦେଖିକି ଲେଖିବା, ଶ୍ରୁତ ଲିଖନ ଶୁଣିକି ଲେଖିବା, ପ୍ରଶ୍ନ ଉତ୍ତର ଲିଖନ ପିଲାମାନେ ବହି ପଢିକି ନିଜେ ପ୍ରଶ୍ନ ଉତ୍ତର କରନ୍ତି, ରଚନା ପତ୍ର ଲିଖନ ଲେଖିବା, ତ ଲିଖନ ସମୟରେ ଶିକ୍ଷକ କଣ କରିବେ? ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବେ, ଉପଯୁକ୍ତ ବିଷୟ ନିର୍ବାଚନ କରିବେ, ଯେମିତି ପିଲାକୁ ଆନନ୍ଦ ଦଉଥିବ। ପ୍ରସଙ୍ଗ ଅନୁଯାୟୀ ପିଲାଙ୍କୁ ତଥ୍ୟ ଯୋଗାଇବେ, ଆବଶ୍ୟକତା ଅନୁସାରେ କଳାପଟା କାର୍ଯ୍ୟ ଦେବେ, ଲେଖା ସହିତ ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ଦେବେ, ମୁକ୍ତ ଲେଖା ଉପରେ ଗୁରୁତ୍ୱ ଦେବେ। ମୁକ୍ତ ଲେଖା ମାନେ ବିଦ୍ୟାଳୟ ବିଷୟରେ ପାଞ୍ଚ ଧାଡି ଲେଖ, ମୁକ୍ତ କରିଦିଆଯିବ। କିନ୍ତୁ ଯଦି ଆପଣ ସେଠି ସୂଚନା ଦେଇଦେବେ ବିଦ୍ୟାଳୟ, ଅଫିସ ଘର, ଛାତ୍ରଛାତ୍ରୀ, ମଧ୍ୟାହ୍ନ ଭୋଜନ, ତ ସେଠି ପିଲା ଟିକେ ଚିନ୍ତା କରିକି କନଫ୍ୟୁଜ ହେଇଯିବ। କିନ୍ତୁ ତାକୁ ଯଦି ଆପଣ କହିବେ କେବଳ ବିଦ୍ୟାଳୟ ବିଷୟରେ ମୁକ୍ତ କରିଦେବେ, ତାହେଲେ ସେ ଇଜିଲି ଲେଖିପାରିବ। ଯାହା ଜାଣିଛି ବିଦ୍ୟାଳୟ ବିଷୟରେ ଲେଖିଯିବ ମୁକ୍ତ ଭାବରେ। ଦୋଷ ନ ଧରି ବୁଝାଇ ଧୈର୍ଯ୍ୟର ସହିତ ତ୍ରୁଟି ସଂଶୋଧନ କରିବେ। ଅଭିଧାନ ବ୍ୟବହାର କରି ତ୍ରୁଟି ସଂଶୋଧନ ଉପରେ ଗୁରୁତ୍ୱ ଦେବେ। ପିଲାମାନଙ୍କୁ ନିଜେ ଡିକ୍ସନାରୀ ଦେବେ, ତୁମେ ଦେଖିକି ନିଜର ଭୁଲ ବାହାର କର, ଦଳ ଭିତରେ ଭୁଲ ବାହାର କର, ଦଳପତି ମାନଙ୍କୁ ଦେବେ। ଏଠି ପିଲାମାନେ ଖୁସି ହେଇକି ଲିଖନ କାର୍ଯ୍ୟ କରିବେ। ଶିକ୍ଷଣ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ। ମାତୃଭାଷା ପିଲା ପାଇଁ ସ୍ୱଶିକ୍ଷଣର ସୁଯୋଗ ଆଣିଥାଏ। ମାତୃଭାଷା ଯୋଉ ତାର ନିଜର ଭାଷାଟି ହିଁ ତାକୁ ସ୍ୱଶିକ୍ଷଣର ସୁଯୋଗ ଦିଏ, ଯୋଉଠି ଅନ୍ୟ ଭାଷା ପଢିଲା ବେଳେ ସେ ଟିକେ ପଛେଇ ଯାଏ। ପିଲାଟି ଆତ୍ମନିର୍ଭରଶୀଳ ହୁଏ ସ୍ୱଶିକ୍ଷଣ ଦ୍ଵାରା। କ୍ୱେଶ୍ଚେନ ଅଛି ପ୍ରିଭିୟସ ଇୟର, ମୁଁ ବାରମ୍ବାର ଡିସ୍କସନ କରିଛି ଆଗରୁ। ସ୍ୱଶିକ୍ଷଣ ପିଲାକୁ ଆତ୍ମନିର୍ଭରଶୀଳ କରାଏ। କାହିଁକି ନା ଯେହେତୁ ପିଲା ନିଜେ କରେ, ସେଠି ଦଳ ଭିତରେ କରେ, ସାଙ୍ଗସାଥୀଙ୍କ ସହିତ କରେ, ଶିକ୍ଷକଙ୍କ ଠାରୁ ସାଙ୍ଗସାଥୀଙ୍କ ପାଖରେ କଲେ ତାର ଆତ୍ମନିର୍ଭରଶୀଳତା ଆହୁରି ଅଧିକ ବଢେ। ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା ସ୍ୱଶିକ୍ଷଣ, ବିଭିନ୍ନ ବିଷୟରେ ତଥ୍ୟ ସଂଗ୍ରହ କରିବା ସ୍ୱଶିକ୍ଷଣ, ବିଭିନ୍ନ ଶିଶୁ ପତ୍ରପତ୍ରିକା, ସମ୍ବାଦପତ୍ର, ପରିବେଶ ଅଧ୍ୟୟନ, ପ୍ରକୃତି ପର୍ଯ୍ୟବେକ୍ଷଣ, ବକ୍ତୃତା, ତର୍କ ପ୍ରତିଯୋଗିତା, ଏଗୁଡ଼ିକ ସବୁ ହଉଛି ସ୍ୱଶିକ୍ଷଣ ମଧ୍ୟରେ ଯାଏ। ତାପରେ ଆସିଲା ଆମର ସମନ୍ୱିତ ପାଠ୍ୟପୁସ୍ତକ। ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହନ୍ତି? ଯୋଉଠି ବିଷୟ ଗୁଡ଼ିକ ସମନ୍ୱୟ ହେଇକି ରହିଥାଏ। ପ୍ରଥମ ଶ୍ରେଣୀରେ ଭାଷା, ଗଣିତ ଓ ପରିବେଶ ସମନ୍ୱିତ ହେଇ, ଭାଷା, ଗଣିତ, ପରିବେଶ ମିଶିକି ପ୍ରଥମ ଶ୍ରେଣୀରେ ହସ ଖେଳ ଏଣ୍ଡ ଭାଷା ଓ ପରିବେଶ ମିଶିକି ଦ୍ୱିତୀୟ ଶ୍ରେଣୀର ହସ ଖୁସି। ତାଙ୍କର ଗଣିତଟା ଅଲଗା। ତ ଏବେ ତ ଆପଣଙ୍କର OCF 2025 ର ଅନୁସାରେ ଆପଣଙ୍କର ବହି ତ ସବୁ ଚେଞ୍ଜ ହେଇଯାଇଛି, ବହିର ନାଁ ଚେଞ୍ଜ ହେଇଛି, କିନ୍ତୁ ଆପଣଙ୍କର ଯେହେତୁ ସିଲାବସ ଚେଞ୍ଜ ହେଇନାହିଁ, ତେଣୁ ଆପଣମାନଙ୍କର ଏଇ ଟାଇପର କ୍ୱେଶ୍ଚେନ୍ ଆସିବ। ପ୍ରଥମ ଦ୍ୱିତୀୟରେ ପଢୁଥିବା ପିଲାଙ୍କ ପୁସ୍ତକ ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ଏହାକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଉଛି କାହିଁକି ନା ଏଥିରେ ଏକାଧିକ ବିଷୟକୁ ଯୋଜନାବଦ୍ଧ ଭାବେ ସନ୍ନିବେଶିତ କରାଯାଇଛି। କ୍ୱେଶ୍ଚେନ୍ ଆସେ, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହନ୍ତି? ଏକାଧିକ ବିଷୟକୁ ସମନ୍ୱୟ କରାହେଇଛି ନା ଏକାଧିକ ପ୍ରସଙ୍ଗକୁ ସମନ୍ୱୟ କରାହେଇଛି? ଏକାଧିକ ବିଷୟକୁ। ପ୍ରଥମ ଶ୍ରେଣୀର ଭାଷା, ଗଣିତ, ପରିବେଶ ତିନି ଖଣ୍ଡ ବହି ବଦଳରେ ଗୋଟିଏ ହସ ଖେଳ, ଦ୍ୱିତୀୟରେ ଭାଷା, ପରିବେଶ ଦୁଇ ଖଣ୍ଡ ବହି ବଦଳରେ ଗୋଟିଏ ହସ ଖୁସି ବହି କରାଯାଇଛି। ତ ଫ୍ରେଣ୍ଡସ୍, ଏଠି ଇମ୍ପୋର୍ଟାଣ୍ଟ କଥା ହଉଛି ଏହା ଶିଶୁ କୈନ୍ଦ୍ରିକ ହେଇଛି। ଏଥିରେ ଏକକ ପାଠ୍ୟପୁସ୍ତକ ପ୍ରକୃତରେ ଶିକ୍ଷକ କୈନ୍ଦ୍ରିକ ଭାବେ ପରିଗଣିତ ହୋଇଥାଏ, କିନ୍ତୁ ଏଥିରେ ପିଲାଙ୍କ ରୁଚି, ପସନ୍ଦ, ନାପସନ୍ଦକୁ ଉପେକ୍ଷା କରାହେଇଥାଏ। କୋଉଥିରେ? ଶିକ୍ଷକ କୈନ୍ଦ୍ରିକରେ ପିଲାଙ୍କର ରୁଚି, ପସନ୍ଦ ଆଉ ନାପସନ୍ଦକୁ ଗ୍ରହଣ କରାଯାଏ ନାହିଁ। ଶିକ୍ଷକ ଆସନ୍ତି, ଯାହା ଥାଏ ତାଙ୍କର ଟାଇମ ଟେବୁଲ, ଯାହା ରୁଟିନ, ପଢେଇ ଦେଇକି ପଳାନ୍ତି। କିନ୍ତୁ ଶିଶୁ କୈନ୍ଦ୍ରିକରେ ପିଲାଙ୍କର ରୁଚି, ପସନ୍ଦ, ଅପସନ୍ଦ, ସାମର୍ଥ୍ୟକୁ ଗୁରୁତ୍ୱ ଦିଆଯାଏ, ଯାହା ସମନ୍ୱିତ ପାଠ୍ୟପୁସ୍ତକର ଏକ ଲକ୍ଷଣ। ସମନ୍ୱିତ ପାଠ୍ୟପୁସ୍ତକର ଲକ୍ଷଣରେ ଆପଣ ମନେ ରଖନ୍ତୁ, ପିଲାର ରୁଚି, ପସନ୍ଦ, ନାପସନ୍ଦ, ସାମର୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି। ଏହା ପିଲାର ଆବଶ୍ୟକତା ଓ ଅଭିଜ୍ଞତା ଉପରେ ପର୍ଯ୍ୟବେସିତ ହୋଇଛି। ଅଭିଜ୍ଞତା ଉପରେ ପର୍ଯ୍ୟବେସିତ। ଏକକ ବିଷୟ ଭିତ୍ତିକ ପାଠ୍ୟପୁସ୍ତକରେ ପିଲାର ଅଭିଜ୍ଞତା, ଆବଶ୍ୟକତାକୁ ରୁଚି ରଖୁନଥିଲେ ତିଆରି କଲା ବେଳେ, କିନ୍ତୁ ଆପଣଙ୍କର ସମନ୍ୱିତ ପାଠ୍ୟପୁସ୍ତକରେ ପିଲାର ଆବଶ୍ୟକତା, ଅଭିଜ୍ଞତାକୁ, ରୁଚିକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ସମନ୍ୱିତ ପାଠ୍ୟପୁସ୍ତକଟା କିପରି ଭିନ୍ନ ଦେଖନ୍ତୁ ଫ୍ରେଣ୍ଡସ୍। ନା ପ୍ରାଥମିକ ବିଦ୍ୟାଳୟକୁ ଆସୁଥିବା ପିଲାମାନେ ବାସ୍ତବ ଅଭିଜ୍ଞତାରୁ ହିଁ ଶିକ୍ଷା ଲାଭ କରନ୍ତି। ପିଲାଙ୍କର ଅଭିଜ୍ଞତାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଆନନ୍ଦମୟ ପରିସ୍ଥିତିରେ ବିଷୟବସ୍ତୁକୁ ଲେଖାଯାଇଛି। ପିଲାଙ୍କ ପ୍ରକୃତିକୁ ସମ୍ମାନ ଦିଆଯାଇଛି। ପାଠ ବହି ସହ ୱାର୍କବୁକ୍ ପ୍ରସ୍ତୁତ କରାଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଆପଣଙ୍କର ଚାରୋଟି ପଏଣ୍ଟ ନିଶ୍ଚୟ ମନେ ରଖିବେ, ଏକ୍ଜାମର ତ ନିଶ୍ଚୟ ଆସିବ ଫ୍ରେଣ୍ଡସ୍।
ଆପଣ ଭାବୁଥିବେ ଯେ ମୁଁ କାହିଁକି ବାରମ୍ବାର ଅଣ୍ଡରଲାଇନ କରିକି ନିଶ୍ଚୟ ଆସିବ, ନିଶ୍ଚୟ ଆସିବ କହୁଛି। କାହିଁକି ନା ଫ୍ରେଣ୍ଡସ୍, ଆପଣଙ୍କର 2012ରୁ 2025 ପର୍ଯ୍ୟନ୍ତ ଗୋଟି ଗୋଟି କ୍ୱେଶ୍ଚନ ମୁଁ ସବୁ ଭିଭିଡଲି ଦେଖିଛି। ଆପଣଙ୍କର ଏଇ ଟାଇପରେ ହିଁ କ୍ୱେଶ୍ଚନ ଆସୁଛି। ଯୋଉ ଟାଇପରେ ଆସୁଛି, ମୁଁ ତାକୁ ହିଁ ଅଣ୍ଡରଲାଇନ କରୁଛି। ଆପଣ ସେଇଗୁଡ଼ିକୁ ପଢିଦେଲେ ନିଶ୍ଚୟ କ୍ୱାଲିଫାଏ ହେଇଯିବେ। ତ ସମନ୍ୱିତ ପାଠ୍ୟପୁସ୍ତକରେ ଆମେ ସମସ୍ତେ ଜଣେ ଜଣେ ଶିକ୍ଷକ ହେବା। ଆପଣମାନେ ସମସ୍ତେ ଜଣେ ଜଣେ ଶିକ୍ଷକ ହେବେ। ତ ଏଇ ଯୋଉ ଶିକ୍ଷକ ହେବେ, ତ ଆପଣମାନେ ପ୍ରଥମରୁ ଜାଣିବା ଦରକାର କୋଉ ପୁସ୍ତକରେ କଣ ଅଛି। ଏଇ ଅଭିଜ୍ଞତା ଭିତ୍ତିକଟା ଆପଣଙ୍କର ଏସଓଟିଟି ରେ ଆସିଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଲା ନା, ସମନ୍ୱିତ ପାଠ୍ୟପୁସ୍ତକକୁ ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ପଢାଇବା ଉଚିତ। ଏଥିପାଇଁ ସମୟ ନିର୍ଘଣ୍ଟ ରଖା ନଗଲେ ଭଲ, ପିରିୟଡ ବ୍ୟବସ୍ଥା ନ କରାଗଲେ ଭଲ। କାହିଁକି ନା ଗୋଟିଏ ବହିକୁ ସେଇ ଟୁନା ଟୁନି ବହିରେ ଜଣେ ଟିଚର ଯିବେ, ଭାଷା ଖୋଜିକି ଦକ୍ଷତା ପଢେଇବେ, ଜଣେ ପରିବେଶ ଖୋଜୁଥିବେ, ଜଣେ ଗଣିତ ଖୋଜୁଥିବେ, କେତେ ଜଣ କଣ ପଢେଇବେ, କଣ ସିଗ୍ନେଚର କରିବେ? କିନ୍ତୁ ଜଣେ ଟିଚର ହେଲେ ବହିଟିକୁ ଧରିକି ତାର ଯାହା ଯାହା କମ୍ପିଟେନ୍ସି ଅଛି ତାକୁ ବେଷ୍ଟ କରିକି ସେ ପଢେଇ ପାରିବେ। ତ ଜଣେ ଶିକ୍ଷକ ଗୋଟେ ବହିକୁ ପଢେଇବେ ତିନୋଟି ଯାକ ବିଷୟକୁ, ଏଇଟା କରିବା ଆବଶ୍ୟକ। ଏଇ ପୁସ୍ତକରେ ଶିକ୍ଷକ ମାନଙ୍କ ପାଇଁ କଣ ରହିଛି? ପ୍ରାରମ୍ଭିକ କାର୍ଯ୍ୟାବଳୀ ରହିଛି, ଅଭ୍ୟାସ କାର୍ଯ୍ୟ ରହିଛି, ମୂଲ୍ୟାୟନ କାର୍ଯ୍ୟ ମଧ୍ୟ ରହିଛି। କ୍ୱେଶ୍ଚନ ଆସିବ, ସମନ୍ୱିତ ପାଠ୍ୟପୁସ୍ତକରେ ଶିକ୍ଷକଙ୍କ ପାଇଁ କଣ ରହିଛି? ପ୍ରାରମ୍ଭିକ କାର୍ଯ୍ୟାବଳୀ, ଅଭ୍ୟାସ କାର୍ଯ୍ୟ, ମୂଲ୍ୟାୟନ କାର୍ଯ୍ୟାବଳୀ, ଉପରୋକ୍ତ ସମସ୍ତ। ଆପଣ ଏଇ ତିନୋଟି ପଏଣ୍ଟ ମନେ ରଖିଥିଲେ ତ ଉପରୋକ୍ତ ସମସ୍ତକୁ ଟିକ୍ କରିବେ। ତ ଏଇ ତିନୋଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଠି ଆମେ ଜାତୀୟ ପାଠ୍ୟକ୍ରମ ଆଧାର ଡିସ୍କସନ କଲେ, ଆପଣଙ୍କର ଦକ୍ଷତା ଗୁଡ଼ିକ ମଧ୍ୟ ଆମେ ଡିସ୍କସନ କଲେ। ତ ପ୍ରାକ୍ ଲିଖନ ମଧ୍ୟ, ପ୍ରାକ୍ ଲିଖନ ପାଇଁ କାମ ବି ଆମେ ଡିସ୍କସନ କଲେ। ଫୁଲ, ଗୋଡି, ପତ୍ର କାଠିକି ନେଇ କରିବ, ବାଲିରେ ଆଙ୍ଗୁଳି ଓ କାଠିରେ ଚିତ୍ର କରିବ, ଝୋଟି ଚିତ୍ର, ରଙ୍ଗ ଦେବା, ଜ୍ୟାମିତିକ ଚିତ୍ର, ଧାଡି ଅନୁପାତ ରକ୍ଷା କରି କାମ କରିବ। ତ ଏବେ ଆମର କମ୍ପ୍ଲିଟ ହେଇଗଲା ଓଡ଼ିଆ ପେଡାଗୋଜିର ୟୁନିଟ 1। ତ ଫ୍ରେଣ୍ଡସ୍, ୟୁନିଟ 1 ର କମ୍ପ୍ଲିଟ ଥିଓରି ମୁଁ ଡିସ୍କସନ କଲି। ଆପଣମାନଙ୍କ ପାଇଁ ଏଇ ଥିଓରି ରିଲେଟେଡ MCQ class ମୁଁ ନେକ୍ସଟ ଭିଡିଓରେ ନେଇ ଆସିବି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। Take care.